क्या बोल रहे?
ନା, ସେ ସେଠି ଚାଲ। ଏଠି ବାଲିଆ ନୁହେଁ ଆମର ତିନିଟା।
ଆରେ 100 ଟଙ୍କା କାଇଁ?
କାଲି ମୁଁ ସେ ଅଙ୍ଗନବାଡ଼ି ବାଣ୍ଡା କାହିଁ ସଫା କଲି କହିଲୁ? ମୁଁ ଜାଣିଛି।
କାଇଁ କଲ? କାଇଁ କଲ?
ସେ ଯୋଉ ମିଞ୍ଜା ଟେରି ଆସୁନି କି, ସେ ଯୋଉ ଟେରି ଆଇଲା, ସେ ଡାଇଲଗ ମାରିବ, ମୁଟେଇ ଦବ।
ହେଁ, କିଏ କଣ ଡାଇଲଗ ମାରିବ?
ଏଇ ଯୋଉ ଟେରି କାଲି କହୁଥିଲା କଣ ମାରିବ।
କଣ ମାରିବ?
ବୋଲ ବମ୍।
ବୋଲ ବମ୍। ଆଉଥରେ
ବୋଲ ବମ୍। ହଁ, ରେକର୍ଡ ହଉଛି ନା ଭିଡିଓ?
ବୋଲ ବମ୍। ବୋଲ ବମ୍, ବୋଲ ବମ୍।
ବୋଲ ବମ୍।
ତମର କାହିଁ ବନ୍ଦ କଲା? ସବୁ କରିଦେଇଛି। ତାପରେ ହୋଟେଲ କରିଦେଇଛି। ଆଉ କହିଁ ଶୋଇବାକୁ ଦେବେ ଏଠି ପଇସା ନେବେ ରାତି ଶୋଇବା ପାଇଁ, ରେଷ୍ଟ ପାଇଁ। ହେଁ,
ସବୁ ଖାଇବେ।
ସେଇଥିପାଇଁ ତାଙ୍କୁ ରେଷ୍ଟ କରିବା ଜାଗା ଦିଆହେଇଛି।
ବାପା ଯେତେବେଳେ ଆସିଲି 5ଟା ବେଳେ ପଶିଲି। ଭାଇ ଗୋଟେ ଦିନ ନୁହଁ, ନା ନା ନା।
ସାଇକେଲ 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 ଯିବା ପାଇଁ ଛାଡ଼ିଦିଅ। ସାଇକେଲ ଯିବା ପାଇଁ ଛାଡ଼ିଦିଅ।
ଯାଇକି ବୁଲି ଆସିବା ଆରେ ଆରେ ଯାଇକି ବୁଲି ଆସିବା ମନ୍ଦିର ପାଖରୁ।
କୋଉ ମନ୍ଦିର?
ହଁ,
9 କିଲୋମିଟର।
ନଅ ନା 10 କୋଉଠି?
କଣ 9 କିଲୋମିଟର?
କୋଉଠି ମନ୍ଦିର?
କପିଳାସ।
ଆରେ ସେ ଗାଁଟା ତ କହୁଥିବ
3 କିଲୋମିଟର କରିଦେଲା, 9 କିଲୋମିଟର।
ମ୍ୟାପ୍ ଦେଖୁଛୁ ନା?
ମନ୍ଦିର
ମନ୍ଦିର 2 3 ମନ୍ଦିର ଚାଲ, ଚାଲିକି ଯିବା। କଣ କରିବା ତମ? ଚାଲ ଯିବା, ଚାଲିକି ଯିବା 3 କିଲୋମିଟର।
ଗଳି ଭିତରେ ରହିବା କଣ?
ଚାଲ ଚାଲ, ସାଇ ମନ୍ଦିରକୁ ଯିବା।
ନା।
ଗାଡ଼ି ଷ୍ଟାଣ୍ଡ, ସାଇ ଗାଡ଼ି ଷ୍ଟାଣ୍ଡ।
ହଁ, ଗାଡ଼ି ଷ୍ଟାଣ୍ଡ ବା। 50 ଟଙ୍କା ଦବ, ଗାଡ଼ି ରଖିବ। ସକାଳୁ ବାହାରିଲା 50 ଟଙ୍କା ଦବ।
ମଝିକି ପଳେଇବା, ଦେଖିବ ଆଗକୁ ତ ସୁବିଧା ହବ।
ମାଇଲ ସ୍କୁଲ ଅଛି କୋଉଠି ମାଇଲ?
ସ୍କୁଲ।
ହଁ, ଏଇ ଜାଗାଟା ନା କଣ ପଚାର ଯା ଉପରେ ଅଛି। ନହେଲେ ଭିଡ଼ିଓ ଫିଡ଼ିଓ କରିନୁ ମୋବାଇଲ।
କରୁଛି ବା। ସେ ଠିକ ତ ସିଢ଼ି ପାହାଚ ତମ ମୋବାଇଲଟା ନେବି ଆଉ କେମିତି ଆଣ୍ଠୁ ପେଟ ସହ ଦେଖାହବ। ଦେଖ ପାହାଡ଼।
ପାଗ ଦେଇଦେଲା ଆଜି ନୁହଁ?
ହଁ, ପାଗ ଦେଇଗଲା। ବାପରେ, ଆରେ ଇଏ ତ ଏନର୍ଜି ମାଲ ଗୁରା ସବୁ।
ଏଡ଼ିକି ଏଡ଼ିକି ପାହାଚ ଥିଲା।
ହଁ, କିନ୍ତୁ ଚଉଡ଼ା ଥିଲା, ସବୁ କଟା ହେଇଛି,
ମୋଟା ହେଇଥିଲା।
ଭାଗ ଭାଗ କରାଯାଇଛି।
ପାହାଚ ଟିକେ।
ମନ୍ତ୍ର ବୋଲ, ମନ୍ତ୍ର ଯେ ନୁହଁ।
କେତେ 1352 ପାହାଚ।
ଅଧିକ ନା
ହୁଁ, ନା ଅଧିକ ହେଇଗଲେ। ବାପରେ ବାବା,
1500 ପ୍ଲସ୍ ହବ ନା।
ଏ ସାପ ଫଁ ଫଁ ଡାକ ଦଉଛି ନା କଣ?
ଆରେ ଏଇଠି ଆସ।
ପାର କରେଗା।
ପୁରା ଭିଜିକି ପଳେଇବା।
ଯିବୁ ନାହିଁ।
ଦାଦି ଚାଲ
ଆସ ଆସ ଆସ।
ଚାଲ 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 ଫେରି ଚାଲ ଚାଲ
ବାବାଙ୍କ ପାଖରେ ଇଏ କରିଦେଇଛି, ତମେ ଯିବ କୁଆଡ଼େ?
ଚାଲ
ଆଜ୍ଞା, କିଛି ହେଇନି।
ଚାଲ।
କୋଉଠି? ମାଡ଼ିଆ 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 ମାଡ଼ିଆ।
ଦିଲ୍ଲୀ ଭାଇ କଣ ଗଣି ଗଣି ଯାଉଛ?
ଅଧା ଯାଏ ଗଡ଼ିବ।
ଗଣି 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 ଆସ। ଆଉ 110 ହେଇଗଲା। ମେଘ ପକେଇଲା କିରେ? ଓ ଝରଣା
ନା, ଏଇ ଜାଗା ଦେବୁ ଯା।
କୋଉଠି ବାଟ ଅଛି? କୂଳ ଅଛି, ଗାଧେଇବ।
ଆସୁନୁ ଦେଖିବା।
ଇଏ ବସି ଯାଅ କଣ କହିଲି?
କଣ ହେଲା? କଣ ହେଲା?
ଆରେ ପ୍ରଥମ ଷ୍ଟପେଜ ଚକରାଇ 110 ପାହାଚରେ ଆଣ୍ଠେଇଲା। ଆସ, ଚାଲ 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 ଚାଲ। ଚେକା ପକେଇକି ବସିଲେ
110 ବସିବ।
ଆଉ ହବନି ତମ ଦ୍ୱାରା। 110 ଆସ, 110ରୁ କୁନ୍ଥଉଛ, ଆସ।
ଲେଖା ହେଇଯିବା।
60 କିଲୋମିଟର ଚାଲିକି ଆସି ପୁଣି ପାହାଡ଼ ଚଢୁଛନ୍ତି।
ଇଏ ଗାଡ଼ିରେ ବସି ବସି ଖାଇ ଖାଇ କୁନ୍ଥେଇଲି ଦେ, ମୁଁ ପଛରେ ରହିଲେ ପେଲି ପେଲି ନେବି ନା।
ଭାଇ 100
କେମିତି ଜୋର।
ଭାଇ, ଝରଣାଟା କେମିତି ଦେଖାଯାଉନି ରେ? ହଁ ଭାଇ, ଝରଣା ଦେଖାଗଲା। ଆରେ ଏଇଠି ଗାଧଉଛନ୍ତି ସମସ୍ତେ।
ନା, ଆଉ ଗୋଟେ ଅଛି ପୁରା ପାଖରେ।
ପୁରା ପାଖରେ, ପୁରା ପାଖରେ।
ଏଇଠି ପାଣି ଉଠିବ ବୋଧେ।
ଏଇଠୁ।
ଏଇଟା ଫଟୋ।
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଆମେ 300 ପାହାଚରୁ, ଆମେ 300 ପାହାଚରୁ କୁନ୍ଥେଇକି ବଇଛୁ, କଣ କରିବା?
ଦିଲୀପ,
ପୁରା 300 ପାହାଚ। କେମିତି ଲାଗୁଛି? କେତେଟା ଷ୍ଟପେଜ ମାରିକି ଆଇଛ 300 ପାହାଚରେ?
ଦିଲୀପ, ଆଜି ଯଦି ଆଜି ହେଇଥାନ୍ତା ଦେଖିଥାନ୍ତୁ କେତେ ହେଇଥାନ୍ତା।
ଆହୁରି ପ୍ରବଳ ଆସୁଥାନ୍ତି। ପ୍ରକୃତରେ ଗହଳି ହୋଇନା, ଚଢି ହୋଇନି।
ଫଟୋ ଏଇଠି ନେଇଯିବା, ଘରେ ଦେଖିବ।
ଆଗରେ ଏନର୍ଜି ନେବା ଚାଲ।
ହ୍ୟାଲୋ।
ଆଗରେ ତୁ
ଗଲାବେଳେ ପଛରେ ଥିଲେ ଏଠି
ବସିବା ଏଇଠି ବସିବା।
ବସିବୁ କାହିଁକି ବା? ଘରେ ଘରେ ବସିବୁ।
ବାବା
ବାବା, ଆଉ ଥରେ କହ, ଖୋଲିକି କହ। ମାଣ୍ଡା।
ସଫଳ ଇଏରେ ଗୋଟେ ପଳେଇଗଲା ମଝିକୁ ତ
ସ୍ୱରଟା ବେସର ହେଇଗଲା।
ସାଉଣ୍ଡ ଦେଇପାରୁନୁ, ଗପୁଛୁ ଖାଲି।
ସାଉଣ୍ଡ ଦେଇପାରୁନି।
ଦେ ଦେ ନା କହ ଦେ ଚକରେ କୋଉଠି
ବାବା, କାଇଁ
ରହିଥା ଟିକେ।
ମାଲ ପାଗଲା ଲାଗିବ ତମର ଜୋଶ ପାଉନି।
ତମର ହୋସ ଉଡ଼ିଗଲେ ତାର।
ବାବା।
ଗଳାଟା ସ୍ଥିର ହଉନି ଆଉ ଖାଲି ବାବା କରୁଛି।
ଏଇଟା ପରୀକ୍ଷା ଜିନିଷଟା, ପରୀକ୍ଷା ଜିନିଷ, ପରୀକ୍ଷା ଜିନିଷଟା। ମେଘ ହେଲା, ମେଘ
ଏ କୁନ୍ଥେଇ କଣ କହୁଛୁ? ଖୋଲିକି କହ। ମାଲ ମାଣ୍ଡା।
କେହି କିଛି କହିଲନି।
ଲେଡିଜ ଅଛନ୍ତି, ଅଲଗା ଜାଗାରେ ଖେଳ ନା ତୁ ଖାଲି ଲେଡିଜ ଜାଗାରେ କହିବୁ କହିବୁ।
ବାବା ବାବା।
ସେ ଏତେ ବାଟ କେମିତି ଯିବ? ଗାଡ଼ି ଏଇନେ ଷ୍ଟାଣ୍ଡରୁ ବାହାର କରି ଯିବାକୁ ପଡ଼ିବ ନା। ହଁ, ନା, ସିଏ ଏଠୁ ବାହାରୁ ବାହାରୁ 4ଟା ହବ। ଗଲେ ବୁଲାବୁଲି କରିବେ। ତାଙ୍କର ଆଉ କାହାର ଏନର୍ଜି ନାହିଁ ପାଇଁ।